20 ବର୍ଷ ଆଗରୁ ଓଡ଼ିଶାରେ ଆମେ ଖାଦ୍ୟ ନିରାପତ୍ତା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ। ଫୁଡ୍ ସିକ୍ୟୁରିଟି ଆମର ନିଜ ଖାଇବା ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରିଥିଲୁ। ପଞ୍ଜାବ, ହରିୟାଣା, ଯେଉଁଠି ଚାଉଳ ଆଉ ହ୍ୱିଟ୍ ବେଶୀ ଥିଲା, ସେଇଠୁ ଆମର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ବାହାରୁ ଆସିଥିଲା। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ 2000ରେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କୁ ଦୁଃଖ ଲାଗିଲା, ଓଡ଼ିଶାରେ ତ ଏତେ ନଦୀ ଅଛି, ଏତେ ପାଣି ଅଛି, ଏତେ ଭଲ ଜମି ଅଛି, ଏତେ ପରିଶ୍ରମୀ ଓଡ଼ିଶା ଭାଇ ଭଉଣୀମାନେ ଅଛନ୍ତି, ତଥାପି କାହିଁକି ଆମେ ବାହାରରୁ ଆମର ନିଜ ଫୁଡ୍ ସିକ୍ୟୁରିଟି ପାଇଁ ବାହାର ରାଜ୍ୟ ଉପରେ କାହିଁକି ନିର୍ଭର କରିବୁ? ସୋ ତାଙ୍କର ଟାର୍ଗେଟ ଥିଲା, କେମିତି ହେଲେ ବି ମୁଁ ଓଡ଼ିଶା ଚାଉଳଟାକୁ ଓଡ଼ିଶାବାସୀକି ଦେବି, ଓଡ଼ିଶା ଆତ୍ମନିର୍ଭର ହେବାର ଅଛି ତାଙ୍କ ନିଜ ଖାଇବାରେ। ସୋ ସେଇଥିପାଇଁ ସେ ଜଳସେଚନ ଉପରେ ଗୁରୁତ୍ୱ ଦେଲେ। କେମିତି ଏଇଠି ତ କିଛି କିଛି ଆଗ୍ରିକଲଚର ସାଇଣ୍ଟିଷ୍ଟ ବି ଅଛନ୍ତି ବୋଧେ, ଆଗ୍ରିକଲଚରରେ କେମିତି ଲେଟେଷ୍ଟ ଇକ୍ୱିପମେଣ୍ଟ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଲେଟେଷ୍ଟ ପ୍ରାକ୍ଟିସେସ୍ ସବୁ କରିକି କେମିତି ପ୍ରଡକ୍ଟିଭିଟି ବଢ଼ାଯିବ, ସବୁ କରିକି 2007-8ରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଗଲୁ। ଠିକ୍ ହେ। ଓଡ଼ିଶା ଫର୍ମ ହେଇକି ଏତେ ବର୍ଷ ପରେ 2007-8ରେ ଓଡ଼ିଶା ସେଲ୍ଫ ସଫିସିଏଣ୍ଟ ହେଇଗଲେ ଫୁଡ୍ ପ୍ରଡକ୍ସନରେ। ତାପରେ ସେ जो ବି ସ୍ପିଡ ସେଟ୍ କରିଥିଲେ, ସେଇ ସ୍ପିଡରେ 2010-11ରେ ଆମେ ସରପ୍ଲସ୍ ଷ୍ଟେଟ୍ ହେଇଗଲୁ। ଠିକ ହେ। ଆଉ ଏବେ ଆପଣ ଜାଣିକି ଖୁସି ହେବେ, ପ୍ରାଉଡ ହେବେ, Odisha now supplies is the third highest contributor for food security of the country. ଆମେ କୋଉଠି ଥିଲୁ, କୋଉଠି ପହଞ୍ଚିଗଲୁ। ଠିକ ଅଛି। 2011-12 ଠୁ କଳାହାଣ୍ଡି ଜିଲ୍ଲାରୁ କିଏ ଅଛନ୍ତି? କଳାହାଣ୍ଡି ଜିଲ୍ଲାରେ ପ୍ରଥମରେ ଚାଉଳ ଅଭାବ ଥିଲା, ଏବେ ଚାଉଳ ବେଶୀ ହେଇକି ପ୍ରୋବ୍ଲେମ ହଉଛି। ରାସ୍ତା ରୋକ ହଉଛି, କେମିତି ଚାଉଳ ଉଠାଯିବ, ବେଶୀ ଚାଉଳ ହେଇଗଲା, କେମିତି ଉଠାଯିବ। It's a fact, you can check in internet, you can check in any place. ଠିକ है। So Odisha is the third largest contributor to the national food security. ଦେଶର ଖାଦ୍ୟ ନିରାପତ୍ତାରେ ଓଡ଼ିଶାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମର ଚାଉଳ କମିଯିବ, ତାହେଲେ ଏପଟ ସେପଟ ହେଇଯିବ କଣ୍ଟ୍ରିର ଫୁଡ ସିକ୍ୟୁରିଟି। ଠିକ ଅଛି। ଏଇଟା ଗୋଟେ ରୂପାନ୍ତରୀକରଣ। ସେକେଣ୍ଡ ରୂପାନ୍ତରୀକରଣ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, 1999 ସୁପର ସାଇକ୍ଲୋନ୍। ଠିକ ହେ। ଦୁଃଖର କଥା, ବହୁତ ଲୋକଙ୍କର ମୃତ୍ୟୁ ହେଇଥିଲା। ପାଖା whatever number, why we should go into numbers. ଠିକ ହେ। ଆଉ ଓଡ଼ିଶା ବି ବଦନାମ ହେଇଥିଲା ବାହାରେ, କେମିତି ଗୋଟେ ନ୍ୟାଚୁରାଲ କାଲାମିଟି କି କେମିତି ଗୋଟେ ମିସମ୍ୟାନେଜମେଣ୍ଟ କରାଯିବ, ସେ ଭଳିଆ ଗୋଟେ ଏକ୍ଜାମ୍ପଲ ଭଳିଆ ହେଇଗଲା ଓଡ଼ିଶା। ବହୁତ ଦୁଃଖର କଥା। ସୋ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ସେ ଜାଣିଥିଲେ, କେମିତି ହେଲେ ବି ଓଡ଼ିଶାରେ ସବୁବେଳେ ସାଇକ୍ଲୋନ୍ ଆସିବ, ବାତ୍ୟା ଆସିବ, ବନ୍ୟା ଆସିବ, କାହିଁକି ସେଇଟା ଗୋଟେ କୋଷ୍ଟାଲ ଷ୍ଟେଟ୍। କିନ୍ତୁ ଆମେ ଏମିତି ପ୍ରିପେୟାର ହେବାର ଅଛି କୋଉ ଦ୍ୱାରା କେତେ ବି ସୁପର ସାଇକ୍ଲୋନ୍ ଆସୁ, ସେଇଟା ଆସିକି ପଳେଇବ, କିନ୍ତୁ ଆମକୁ କିଛି ହେବନି। ଠିକ ଅଛି। ସେଥିପାଇଁ ସବୁ ପ୍ଲାନିଂ କଲେ। ପ୍ଲାନିଂ କରିକି ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେ। ଫାର୍ଷ୍ଟ ଭଲନରେବିଲିଟି ମ୍ୟାପିଂ କଲେ, କୋଉ ଯଦି ଗୋଟେ ସାଇକ୍ଲୋନ୍ ଆସିବ ତାହେଲେ କୋଉ କୋଉ ଜାଗାରେ ସେଟା ହିଟ୍ କରିବ, ଆଉ ଏଇ ଜାଗାରେ ଏତେ ପବନ ସ୍ପିଡରେ ଯଦି ହିଟ୍ କରିବ ତାହେଲେ କୋଉ କୋଉ ଜାଗାକୁ ସେଟା ଇମ୍ପାକ୍ଟ କରିବ। ପୁରା ସାଇଣ୍ଟିଫିକାଲି ପ୍ଲାନିଂ କଲେ, ଏଣ୍ଟାୟାର କୋଷ୍ଟଟାକୁ ନେଇକି ପ୍ଲାନିଂ କଲେ, ଭଲନରେବିଲିଟି ମ୍ୟାପିଂ କଲେ। ସେ ଦ୍ୱାରା ବୋଧେ IIT Chennai ଆଉ IIT Kharagpur, ଦୁଇଟା IIT involve କରିଥିଲେ, maybe IIT Kharagpur, I may not be correct, କରିକି କେମିତି ଏ ସବୁ ଜାଗାରେ ଥିବା ଲୋକମାନଙ୍କୁ ଯଦି ଉଦ୍ଧାର କରିକି ଗୋଟେ ଜାଗାରେ ରଖିବାର ଅଛି, ତାହେଲେ କୋଉ ଜାଗାରେ ରଖିଲେ ଠିକ୍ ହେବ, ସେମିତି ପ୍ଲାନିଂ କରିକି, ସାଇଣ୍ଟିଫିକାଲି ପ୍ଲାନିଂ କରିକି ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ସବୁ କରାଇଦେଲେ। ସବୁ କରେଇକି ସେ ସବୁ କଲେ ତ ଲୋକମାନେ ଯିବେ ନାହିଁ। ଲୋକଙ୍କୁ ଟ୍ରେନିଂ କରିବାକୁ ପଡ଼ିବ, ଟ୍ରେନିଂ କରିବାକୁ ପଡ଼ିବ, ବାରମ୍ବାର ଟ୍ରେନିଂ କରିବାକୁ ପଡ଼ିବ। ତାପରେ ତାଙ୍କୁ ଗୋଟେ ଲୋକାଲ ଲିଡରସିପ୍ ଦେବାକୁ ପଡ଼ିବ, ନାଇଁ ତ ଜଣେ କହିବେ ଆପଣ ଯିବାର ଅଛି ବୋଲିକି ସେ ଯିବେ ନାହିଁ। ସୋ ତାଙ୍କୁ ଲିଡରସିପ୍ ବି ଦେବାକୁ ପଡ଼ିବ। ସୋ ସେଇଥିପାଇଁ କମ୍ୟୁନିଟିଟାକୁ ଇନଭଲ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସରପଞ୍ଚ, ଲୋକପ୍ରତିନିଧିମାନଙ୍କୁ ଦାୟିତ୍ୱ ଦେଲେ, କେମିତି ସାଇକ୍ଲୋନ୍ ସେଲ୍ଟରଟାକୁ ଚଲାଇବାର ଅଛି, ସାଇକ୍ଲୋନ୍ ଆସିଲେ କ'ଣ କ'ଣ କରିବାର ଅଛି, ଏମିତି ପୁରା ଟ୍ରେନିଂ କଲେ। ସୋ ହାର୍ଡୱେୟାର, ସଫ୍ଟୱେୟାର ସବୁ କରେଇଦେଲେ। କରେଇଲା ପରେ 2012-13ରେ ଆସିଲା ଫାଇଲିନ୍ ସାଇକ୍ଲୋନ୍। US Navy site, ଲଣ୍ଡନର जो भी ବହୁତ ବଡ଼ା ବଡ଼ା ସାଇଟ୍ ସମସ୍ତଙ୍କର ଆମର ୱେବସାଇଟ୍ରୁ ଆସିଥିଲା, ଏଇଟା ଏତେ ପବନରେ ଆସିବ, ପବନ ବେଗ ହେବ 260, 280 kilometers per hour, super ସାଇକ୍ଲୋନ୍ରୁ ଅଧିକ ହେବ, और ବହୁତ ଲୋକଙ୍କର ମୃତ୍ୟୁ ହେବ, ବହୁତ ଡ୍ୟାମେଜ ହେବ, ଏ वो ସବୁ ପେପର ସେୟା ଏକ୍ସପେକ୍ଟ କରିଥିଲେ। ସେମାନେ ଜାଣିନଥିଲେ ଓଡ଼ିଶା ଆଗକୁ ବଢ଼ିଗଲା। ସାଇକ୍ଲୋନ୍ ଆସିଲା, जो भी ପବନ ସ୍ପିଡ ଥିଲା 220, 210, 220ରେ ଆସିଥିଲା ସ୍ପିଡରେ। ସାଇକ୍ଲୋନ୍ ହିଟ୍ କଲା। ସାଇକ୍ଲୋନ୍ ହିଟ୍ କରିକି 2 ଦିନ ପରେ ଆମେ ଖୋଜୁଛୁ, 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 କୋଉଠୁ ମୃତ୍ୟୁର ଖବର ପାଇବୁ, ଖବର ପାଇଲୁନି। ଠିକ ଅଛି, ଆମେ ଖବର ପାଇଲୁ ସେଇ ସମୟରେ ୟୁନାଇଟେଡ୍ ଷ୍ଟେଟ୍ସରେ ଗୋଟେ ସାଇକ୍ଲୋନ୍ ଆସିଥିଲା। ମୁଁ ନାଁଟା ଭୁଲି ଯାଉଛି, ବୋଧେ କାଟ୍ରିନା କି କ'ଣ ମୁଁ ଜାଣିନି। ନ୍ୟୁ ଅର୍ଲିଆନ୍ସରେ ଆସିଥିଲା ସେଇ ସମୟରେ। ସେଇଟା ପବନର ସ୍ପିଡ ଥିଲା 120, 130 kilometer କି କେତେ ଥିଲା ସେଥିରେ, କିନ୍ତୁ 350 ଲୋକଙ୍କର ମୃତ୍ୟୁ ହେଲା। So New York Times wrote a editorial in front page. If you have to learn, you have to learn to save people from a poor state of India. ବୁଝିଲେ କି ନାହିଁ? I accept everything except the poor state part.
Yeah, that is always the right way.
But if New York Times and Washington Post and BBC, all of them gave glowing tribute to Odisha because of the work done.
Yeah.
10-12 ବର୍ଷରେ କେମିତି କୋଉଠି ଥିଲା ଓଡ଼ିଶା, 1999ରେ କେଉଁଠୁ ଆମେ ବଦନାମ ହେଇଥିଲୁ, 2013ରେ ଆମେ ସେଟାକୁ we erased it with, and Honorable CM was awarded by the United Nations UNDP for best cyclone management. ଠିକ ଅଛି। ସେମିତି ଆପଣ ଦେଖିବେ ମହିଳା ସଶକ୍ତିକରଣ, ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେଇନ୍ ଫୋକସ୍ ଅଛି ମହିଳା ସଶକ୍ତିକରଣ। ଓଡ଼ିଶା ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ମହିଳାମାନଙ୍କୁ ସଶକ୍ତ କରିବାର ଅଛି, ତାହେଲେ ସ୍ପିଡିଲି ବଢ଼ିବ, ନାଇଁ ତ ବହୁତ ସ୍ଲୋରେ ବଢ଼ିବ। 50% ଅଫ୍ ପପୁଲେସନ୍ ନା, ସେମାନେ ଯଦି ଆଗକୁ ଆସିବେ ତାହେଲେ ଓଡ଼ିଶା ଆଉ ଦୌଡ଼ି, କାହିଁକି we don't have much time, we have already lost lot of time. So ଯଦି ଡେଭଲପ୍ ହେବାର ଅଛି, ବହୁତ ସ୍ପିଡଲି ଡେଭଲପ୍ ହେବାକୁ ପଡ଼ିବ। ସେ ଯଦି ସ୍ପିଡିଲି ଡେଭଲପ୍ ହେବାର ଅଛି, ତାହେଲେ ମହିଳାଙ୍କୁ ଡେଫିନେଟଲି ଭଲ ଭାବରେ ସଶକ୍ତ କରିକି ତାଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ।
Sustainable also.
Yes.
Without
Yes. So Biju ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ 33% ରିଜର୍ଭେସନ ଦେଇଥିଲେ ମହିଳାମାନଙ୍କୁ। ଆମର ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଇଛନ୍ତି ମହିଳାମାନଙ୍କୁ in all the local bodies. ଆଉ ଆପଣ ଜାଣି ଖୁସି ହେବେ, ସେ 50% ରିଜର୍ଭେସନ ଦେଇଥିଲେ, ଏବେ ଇଲେକ୍ସନ ସରିଗଲା ଲୋକାଲ ବଡିଜରେ 60-65% ମହିଳା ହେଇଛନ୍ତି। It's a record. Nowhere in the world, nowhere in the world that elected posts are occupied, 60% of the elected posts are occupied by women.
Ladies. Yeah.
And Honorable CM made Zilla Parishad presidents almost 70% because his party won 100%. So he made 70% of the Zilla Parishad president from women. No, never in history, and I don't think anyone can repeat it again.
No, yeah.
No way. So this is one more aspect which Honorable CM is giving more importance. I think time ହେଇଗଲା, ସାର୍ଙ୍କୁ ଡାକିଦେବା ଆଉ 5 ମିନିଟ୍ ପରେ। Then coming to education, ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଏଠି ଆପଣଙ୍କର ଗ୍ରୁପ୍ ଅଛି କି?
Yes, sir.
ମୁଁ ଆଦିତ୍ୟ ବାବୁ ଦେଉଛି, he will forward it to you. କେତେ କେତେ ଜଣ ଆପଣଙ୍କ ଭିତରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପାଠ ପଢ଼ିକି ଏଠି ଆସିଛନ୍ତି, ହାତ ଟେକିଲେ। Very good, I am so proud. Almost 50%, ଠିକ ହେ। ସୋ ଓଡ଼ିଶାରେ 70% ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଠିକ ହେ। କେମିତି ମୁଁ କହିଲି, ଯଦି ଓଡ଼ିଶା ଆଗକୁ ଦୌଡ଼ିବାର ଅଛି, ତାହେଲେ ମହିଳାକୁ ସଶକ୍ତ କରିବାର ଅଛି। ଯଦି ଓଡ଼ିଶା ଆଗକୁ ଦୌଡ଼ିବାର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କୁ ମୌକା ମିଳିବାର ଅଛି, ତାଙ୍କର ଯେଉଁ ବି ପୋଟେନ୍ସିଆଲ ଅଛି ସେଇଟାକୁ ଫୁଲି ରିଏଲାଇଜ କରିବା ପାଇଁ। ଭଗବାନ ସମସ୍ତଙ୍କୁ ପୋଟେନ୍ସିଆଲ ଦେଇଛନ୍ତି ଯେ 70% of the population will be dependent on government school, ତାହେଲେ ସେ ପିଲାମାନଙ୍କ ଭିତରେ ଯେଉଁ ବି ଅଛି ସେଇଟା ବାହାରକୁ ଆଣିବା ପାଇଁ ଗୋଟେ ସରକାର, ଗୋଟେ responsible government has to provide platform, ଠିକ ହେ। ସୋ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ହାତକୁ ନେଇଛନ୍ତି, ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଠିକ ହେ। ମୁଁ ଆପଣମାନଙ୍କୁ ଭିଡ଼ିଓ ପଠେଇବି। I wish we had a big screen to show that.
Yeah, no, would have been good.
It would have been really nice, but anyway, you will see all see in WhatsApp in 5 minutes, next 5 minutes. ठीक है। So କୋଉଥିରେ ହାଇ ସ୍କୁଲ ଅଛି କଟିଂ ଏଜ୍ରେ, ରାଇଟ୍? ହାଇ ସ୍କୁଲ ଅଛି ଏଜୁକେସନରେ କଟିଂ ଏଜ୍ରେ ଅଛି। ହାଇ ସ୍କୁଲରୁ ପିଲା ଯଦି ଭଲ କରିବେ ତାହେଲେ ବହୁତ ଉପରକୁ ଯିବେ, ଯଦି ପିଲା ଭଲ କରିବେନି ତାହେଲେ ତଳକୁ ପଳାଇ ଆସିବେ, ଠିକ ଅଛି। ସୋ ହାଇ ସ୍କୁଲଟାକୁ ଟଚ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା 4500 ହାଇ ସ୍କୁଲର ରୂପାନ୍ତରୀକରଣ ହେଇଗଲା।
ଆମେ ରୂପାନ୍ତରୀକରଣରେ କ'ଣ କ'ଣ କରୁଛୁ? କ୍ଲାସ୍ ସବୁକୁ ସ୍ମାର୍ଟ କ୍ଲାସ୍ ରୁମ୍ କରୁଛୁ, ଠିକ୍ ହେ? କ୍ଲାସ୍ ସବୁକୁ ସ୍ମାର୍ଟ କ୍ଲାସ୍ ରୁମ୍ କରୁଛୁ, ଲାଇବ୍ରେରୀଟାକୁ ଇ ଲାଇବ୍ରେରୀ କରୁଛୁ, ସାଇନ୍ସ ଲାବୋରେଟୋରୀଟାକୁ ମଡର୍ଣ୍ଣ ସାଇନ୍ସ ଲ୍ୟାବ୍ କରୁଛୁ। ସୋ ସାଇଣ୍ଟିଫିକ୍ ଟେମ୍ପରମେଣ୍ଟ ପିଲାମାନଙ୍କ ଭିତରେ ବହୁତ ଅଧିକ ଆସିବ, ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ କରିବେ। ଓଭରଅଲ୍ ଇକୋ ସିଷ୍ଟମଟା ଏମିତି ହେବ, ଓଡ଼ିଶାରେ ଥିବା ପ୍ରାଇଭେଟ ସ୍କୁଲ ପଛରେ ପଳାଇବେ, ସେମିତି ecosystem, and it is all free of cost, ଠିକ୍ ହେ? ଏବେ ତ ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଚ୍ କରିଛନ୍ତି ଆଉ ବୋଧେ 1.5 ବର୍ଷ ଭିତରେ ସବୁ ସ୍କୁଲର ରୂପାନ୍ତରୀକରଣ ହେଇଯିବ। 8000 ସ୍କୁଲ ଅଛି ଓଡ଼ିଶାରେ, ସବୁ ସ୍କୁଲର ରୂପାନ୍ତରୀକରଣ ହେଇଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ପ୍ରିୟ କାର୍ଯ୍ୟକ୍ରମ ଏଇଟା, ମୋତେ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ସ୍କୁଲ ସାଙ୍ଗରେ 2 ମିନିଟ୍ କଥା ହେବା ପାଇଁ। I have spoken to 4500 schools individually in the last 2 years. Individually ଗୋଟେ ଗୋଟେ ସ୍କୁଲ ସାଙ୍ଗରେ 2 ମିନିଟ୍ 5 ମିନିଟ୍ କଥା ହେଇକି ସେମାନେ ସମସ୍ତ ରେକର୍ଡ ଟାଇମ୍ରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ସେଇଥିରେ ଆପଣମାନେ ବି ସମସ୍ତ ଭାଗ ନେଇପାରିବେ। ଆପଣଙ୍କର ମୋ ସ୍କୁଲ କାର୍ଯ୍ୟକ୍ରମ ଅଛି ନା, ସୋ ମୋ ସ୍କୁଲରେ ଯଦି ଆପଣ 10,000 ଟଙ୍କା ଦେବେ, ସରକାର ଆପଣଙ୍କୁ 20,000 ଟଙ୍କା ଦେବ। So that is ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସେୟା ପ୍ଲାନ୍ ଅଛି।
ସେଟା କେମିତି କରାଯାଇପାରିବ?
ଆପଣଙ୍କୁ ପୁରା ଡିଟେଲ୍ସ ଆମେ ପଠେଇଦେବୁ, ଠିକ୍ ହେ? ମୁଁ ଆଶା କରୁଛି ଆପଣମାନେ ଏବେ ସୁଦ୍ଧା ଜାଣିଥିବେ ଆଉ କଣ୍ଟ୍ରିବ୍ୟୁଟ୍ କରିଥିବେ ବୋଲି ମୁଁ ଆଶା କରୁଛି, କାହିଁକି ଲାଷ୍ଟ ଇୟର ଆମେ ଅଲମୋଷ୍ଟ କର୍ପୋରେଟ୍ ଆପଣଙ୍କ ଭଳିଆ ପୁରାଣା ସ୍କୁଲ ପାଇଁ ଭଲ ପାଇବା ପିଲା ଅଛନ୍ତି ନା, ସମସ୍ତ କଣ୍ଟ୍ରିବ୍ୟୁଟ୍ କରିକି almost 600 crores or 700 crores we mobilized last year, last 2 years ରେ।
Wow. Wow.
My facts figures may be wrong. And government contributed double the amount. Imagine, almost, no, it will be more.
So 1800 crore.
It will be 2500 crores or something has gone into school transformation. Okay, so it's if you give 1 rupee, government will give 2 rupees.
Give 2 rupees. Okay.
Okay, 3 rupees may whatever work is required can be done. That is the idea. Many people have contributed. So some of you ask now how you can contribute to your society. You do for education. That is the long lasting, sustainable, immediate effect.
That's the best. Yeah. Last, yeah.
ଏବେକାର ଏଇ ବ୍ୟାଚ୍ର ପିଲା ଯଦି କମ୍ପ୍ୟୁଟର ନଲେଜ ପାଇଯିବେ, ତାହେଲେ ଲେଭେଲ ନେକ୍ସଟ ଲେଭେଲ ପଳେଇବେ ନା, ଠିକ ଅଛି?
Yes.
ସୋ ସେୟା idea. So this is school. Then health also, honourable ସିଏମ୍ଙ୍କର ଗୋଟେ ପେଟ୍ ସବଜେକ୍ଟ ଅଛି ହେଲ୍ଥ। ଯଦି ହଁ, ମୁଁ କହିଲି, ଫାର୍ଷ୍ଟ କହିଲି ମହିଳା ସଶକ୍ତିକରଣ, ସେକେଣ୍ଡ କହିଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପିଲାମାନେ, Education, third is health.
Education.
ହେଲ୍ଥଟାକୁ ଆମେ ହେଲ୍ଥ ଭଳିଆ ଦେଖୁନେ, ଗୋଟେ ଆଣ୍ଟି ପାଭର୍ଟି ପ୍ରୋଗ୍ରାମ ଭଳିଆ ଦେଖୁଛୁ। କାହିଁକି ଯଦି ହେଲ୍ଥରେ କାହାର ଅସୁବିଧା ହେଇଯିବ, ଯଦି ଟିକେ ବି ଉପରକୁ ଆସିଥିବେ ପାଭର୍ଟି ଲେଭେଲକୁ ଉପରକୁ, ଆଉ ପୁଣି ଥର ତଳକୁ ପଳାଇବେ, ଆଉ ଦୁଇ ଜେନେରେସନ ତିନି ଜେନେରେସନ ଆଉ ଉଠି ପାରିବେ ନାହିଁ, ଠିକ ହେ? ସୋ ଯଦି ପାଭର୍ଟି ଏଗେନଷ୍ଟରେ ଆମେ ଭଲ ଫାଇଟ୍ କରିବାର ଅଛି, ଡେଭଲପମେଣ୍ଟ ହେବାର ଅଛି, ତାହେଲେ ତାଙ୍କୁ ଆମେ କେମିତି ଡିଜାଷ୍ଟର ପ୍ରୁଫ୍ କରୁଛୁ, ସେମିତି ତାଙ୍କୁ ଡିଜିଜ୍ ପ୍ରୁଫ୍ କରିବାକୁ ପଡ଼ିବ, କୋଉ ଦ୍ୱାରା ସେମାନେ ଆଉ ତଳକୁ ପଳାଇବେ ନାହିଁ ପୁଣି ଥର। ସୋ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ, ଠିକ ହେ? ସୋ ଆଗରୁ ଆମର ସରକାରର ହେଲ୍ପ ଦୁଇ ପ୍ରକାର ଦିଆହେଇଥିଲା, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଆଉ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡ। କିଏ ବି ଗରିବ ଥିବେ, ତାଙ୍କର ରେସନ କାର୍ଡ ଦେଖେଇବେ, ରେସନ କାର୍ଡ ଦେଖିଲେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଏମିତି ସହଯୋଗ କରାହେଇଥିଲା। ଏବେ ଏଇ ସ୍ମାର୍ଟ କାର୍ଡଟା ଫୁଲି କ୍ୟାଶଲେସ୍। ପାଖାପାଖି 100 କି 150 ହସ୍ପିଟାଲ୍ସ ଅଛି, ଇନକ୍ଲୁଡିଂ ଆପୋଲୋ, CMC Vellore, Tata memorial hospital, ଏମିତି ସବୁ ବଡ଼ ବଡ଼ ହସ୍ପିଟାଲ ସବୁ ଏମ୍ପାନେଲ ହେଇକି ଅଛି, କୋଉଥିରେ ଗୋଟେ ପରିବାର 5 ଲାଖ ପର୍ଯ୍ୟନ୍ତ ଫ୍ରିଲି ଟ୍ରିଟମେଣ୍ଟ ନେଇପାରିବେ, 5 ଲାକ୍ସ, और ମହିଳା ହେଲେ 10 ଲାଖ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ନେଇପାରିବେ। Imagine the kind of confidence people will have. ତ ଏଥିରେ ଗୋଟେ ଫିଗର ଆପଣଙ୍କୁ ଦେବି, କୋଉ ଦ୍ୱାରା ଆପଣ ଆପ୍ରିସିଏଟ୍ କରିପାରିବେ ଏଇଟା କେତେ ପିକଅପ୍ ହେଲା। ଆମେ ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡ ଆଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କରିକି କରିଥିଲୁ, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ୱିଥାଉଟ୍ ସ୍ମାର୍ଟ କାର୍ଡ କରିଥିଲୁ। ସେଇ ସମୟରେ ଆମର ପ୍ରତ୍ୟେକ ମାସର ଖର୍ଚ୍ଚ ହେଇଥିଲା 50 ଲାଖରୁ 1 କ୍ରୋର ଫର ଗଭର୍ଣ୍ଣମେଣ୍ଟ, ଆଉ 1000 ରୋଗୀମାନଙ୍କୁ ସେବା କରିବାକୁ ମୌକା ମିଳିଥିଲା, और 500 to 1000 patients were getting benefit, ଠିକ है? So after this Biju Swasthya Kalyan Yojana smart card was introduced, is introduced, the expenditure is 100 crores per month. Imagine from where 1 crore per month to 100 crores per month, and 50,000 patients are getting benefit every month. 50,000 patients. So imagine the kind of scale in which this scheme has been designed.
And the reach, ଯଦି 100 କୋଟି ଟଙ୍କା ଲୋକଙ୍କର ଖର୍ଚ୍ଚ ଯଦି ସେଭ୍ ହେଇଯିବ ପ୍ରତ୍ୟେକ ମାସରେ, ତାହେଲେ କେତେ ଇମ୍ପାକ୍ଟ ପଡ଼ିବ ଗରିବ ଜନସାଧାରଣ ଉପରେ?
ସେପଟେ ସେପଟେ କଲେ ଦେଖାଯିବ ନା, ପାଖରେ ବାହାରନ୍ତୁ ସେପଟେ ବସିବେ ନା, ଆପଣ ସେପଟେ କଲେ ଭଲ ଦେଖାଯିବ।
କମ୍ପ୍ଲିଟଲି ଫୁଲ୍ ପ୍ରୁଫ୍। ଏଇ ସ୍କିମ୍ରେ ଆମେ ଫିଡବ୍ୟାକ୍ ନେଉଛୁ ଡାଇରେକ୍ଟଲି ପେସେଣ୍ଟ ମାନଙ୍କରୁ। କେମିତି? ଫର ଏକ୍ଜାମ୍ପଲ, ଜଣେ ଯାଇକି ଗୋଟେ ହସ୍ପିଟାଲରେ ଆଡମିଟ୍ ହେଲେ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ହେଲା ପରେ ତାଙ୍କର ମୋବାଇଲ ନମ୍ବରଟା ରେକର୍ଡ ହେଇଯାଉଛି। ରେକର୍ଡ ହେଲା ପରେ ଆମ ପାଖରେ ଗୋଟେ ଡାଟାବେସ୍ରେ ଆସୁଛି।
ଏଠି ବସିଲେ କଣ କଟିଯିବନି? ସେପଟେ ବସିଲେ ସେଇଠି ବସିଲେ ଖୋଲିଦେଲେ ଏଇଠି ବସିବେ।
ସେ ଡାଟାବେସ୍ରୁ ରାଣ୍ଡମଲି ଆମେ କଲ୍ କରିବୁ ତାଙ୍କୁ, କଲ୍ କରିକି ପଚାରିବୁ, ଆପଣ ଏଇ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଆପଣଙ୍କୁ ସେମାନେ କେମିତି ଦେଖା ଦେଖି କରିଛନ୍ତି ଆଉ କିଛି ଏକ୍ସଟ୍ରା ମାଗୁଛନ୍ତି କି ଆପଣଙ୍କର ଏ କାର୍ଡ ଭିତରେ ସବୁ କାମ ହେଇଯାଉଛି? ଲାଇକ୍ ଫର ଏକ୍ଜାମ୍ପଲ, ଜଣଙ୍କର ହାର୍ଟ ସର୍ଜରୀ ହେଲା, ସୋ 4 ଲାଖର ବିଲ୍ ହେଇଗଲା, ସୋ କାର୍ଡରୁ 4 ଲାଖ କଟିଗଲା। ଇମିଡ଼ିଏଟଲି ଆମ ପାଖରେ ମେସେଜ ଆସିବ, ଅମୁକ ଲୋକଙ୍କୁ ଅମୁକ ଅପରେସନ ପାଇଁ 4 ଲାଖ ହେଇଗଲା। ସୋ ଆମ ସିଷ୍ଟମରୁ ସାଙ୍ଗେ ସାଙ୍ଗେ ଫୋନ୍ ଯିବ ତାଙ୍କୁ, ଆପଣଙ୍କୁ ଅପରେସନ ହେଇଥିଲା, ତାଙ୍କ ପରିବାରର କାହାକୁ ବି ଅପରେସନ ହେଇଥିଲା, 4 ଲାଖ କାଟିଛି, ଆପଣ ସନ୍ତୁଷ୍ଟ ତ? ଯଦି କିଛି ପ୍ରୋବ୍ଲେମ୍ ଥିଲେ ଆମକୁ କହିବେ। So this is the kind of monitoring which is being done for Biju Swasthya Kalyan Yojana, because of which we have reached 100 crore expenditure every month reimbursement. ठीक है, no state has done this scale mein and this comprehensively. So health is one more area which we are focusing. I think sir will come after that, we'll speak, continue to speak. I want all of you to contribute any idea you have for development of Odisha. Honorable CM will be happy to take it. We'll give an email ID to you. ଆପଣ ସେଇଥିରେ ପଠାନ୍ତୁ, କୋ ଦ୍ୱାରା ଆମେ if you have good ideas, whatever is any good idea comes, we'll take it up definitely. ଠିକ है। ଆପଣ ତ ଏବେ ଦେଖୁଛନ୍ତି ଓଡ଼ିଶା ଇଏ ମନ୍ଦିରର ରୂପାନ୍ତରୀକରଣ ସବୁ ଦେଖୁଛନ୍ତି, କିନ୍ତୁ I wanted to give you what ଓଡ଼ିଶାର ରୂପାନ୍ତରୀକରଣ କ'ଣ ହେଇଛି, ଖାଇବାରେ କ'ଣ ହେଇଛି, ହେଲ୍ଥରେ କ'ଣ ହେଇଛି, ଏଜୁକେସନରେ କ'ଣ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ତ ଆପଣ ସମସ୍ତେ ଜାଣିଥିବେ, ରାସ୍ତା କେମିତି ଥିଲା ଆଗରୁ, ଏବେ କେମିତି ରାସ୍ତା ଅଛି।
Still very good as compared to other states.
Very good. Irrigation, every sector. It will be very difficult for me to cover all these topics in 10-15 minutes, but I thought all of you should know at least basic 3-4 things. What is the state doing for its faster progress in women empowerment, disaster management, health, education? At least these 4-5 things all of you should know.